ଫାଣ୍ଡିରେ ଦୀର୍ଘ 6 ମାସ ହେବ ଫାଣ୍ଡି ଅଧିକାରୀ ନଥିଲେ। ଏଠାରେ ଥିବା ଫାଣ୍ଡି ଅଧିକାରୀ ବଲରାମ ଛତିଆଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ 6 ମାସ ହେଲା ଅନୁପସ୍ଥିତ ରହିଥିଲେ। ଏନେଇ ନୂତନ ଫାଣ୍ଡି ଅଧିକାରୀ ନିଯୁକ୍ତି ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ବର୍ତ୍ତମାନ କଳାହାଣ୍ଡି ଏସ୍ପି ରିଷିଡା ଫାଣ୍ଡିକୁ ସରକାରୀ ଉପନିରୀକ୍ଷକ କ୍ଷୀର ସିନ୍ଧୁ ମାଝୀଙ୍କୁ ନିଯୁକ୍ତି ଦେଇଥିବାରୁ ତାଙ୍କୁ ଗ୍ରାମ ଉନ୍ନୟନ କମିଟି ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ରିଷିଡା ପଞ୍ଚାୟତ ତରଫରୁ ଜଣାଇଥିଲେ। ଏଥିରେ ସଭାପତି ପ୍ରେମାନନ୍ଦ ପାତ୍ର, ସମ୍ପାଦକ ଅନ୍ତର୍ୟାମୀ ସାହୁ, ସରପଞ୍ଚ ସରସ୍ୱତୀ ମାଝୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଞ୍ଚଳରେ ଶାନ୍ତି ସୁରକ୍ଷା ଦିଗରେ ଧ୍ୟାନ ଦେବା ସହ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ ନୂତନ ଫାଣ୍ଡି ଅଧିକାରୀ କ୍ଷୀରୋଦ ସିଂ ମାଝୀ।
ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ବୋଲେ ଆମେ ଯେତେବେଳେ ଗ୍ରାମ୍ୟ କମିଟି ଗୋଟେ ଗାଁର ପ୍ରତ୍ୟେକ ଉନ୍ନତି ଦିଗରେ ଯେତେବେଳେ ଆମେ ଗୋଟେ ସଂଗଠନ ଗୋଟେ ଦୃଢ଼ୀଭୂତ କରିବା ପାଇଁ ଯେନ୍ ପ୍ରଚେଷ୍ଟା କରିଛୁ, ସେଇ ଦୃଢ଼ୀଭୂତ କରାଯିବା କେମିତି ଆଉ ଏଇ ପବିତ୍ର ସଂଗଠନକୁ ଆଡ଼ଭାନ୍ସ କେମିତି କରାଯାଇ ପାରବା, ତାର ନୂତନ ଦିଗ କେମିତି ଆସିପାରବା, ସେ ପ୍ରକାର ଚିନ୍ତାଧାରା ନେଇକରି ଆଜି ଆମେ ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି ଶାନ୍ତି ଶୃଙ୍ଖଳା ବିଭାଗରେ ଯିଏକି ପୋଲିସ ଫାଣ୍ଡି ବାବୁ, ତାଙ୍କୁ ବି ଆମେ ନିଜେ ଗାଁ କମିଟି ତରଫରୁ ଡାକିଥିଲୁ ଏବଂ ତାଙ୍କୁ ନିରପେକ୍ଷ ବିଚାର ନେଇକରି ଆପଣମାନେ ଆସନ୍ତା ଦିନରେ ଗାଁର ଏବଂ ଅଞ୍ଚଳର ପ୍ରତ୍ୟେକ ସମସ୍ୟାର ସମାଧାନରେ କେମିତି ଶାନ୍ତି ଶୃଙ୍ଖଳା ହିସାବରେ ତାର ସମ୍ପାଦନ ହେଇପାରବ, ଏଇଥିପାଇଁ ଆମେ ଆଜି ଗୋଟେ ସଭା ଆୟୋଜନ କରିଥିଲୁ।
ଆଜ୍ଞା। ଆଜ୍ଞା।
ସରପଞ୍ଚ ଏବଂ ଗାଁ କମିଟି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କର ଦାୟିତ୍ୱରେ ଆଜି ଏସବୁ।
ଆମର ଗାଁ ଗୋଟେ ସର୍ବପୁରାତନ ଗାଁ।
ଆଜ୍ଞା।
ଏଥିରେ ଶିକ୍ଷିତ, ବୁଦ୍ଧିଜୀବୀ, ଗୁଣୀ, ଜ୍ଞାନୀ ସମସ୍ତେ ଅଛନ୍ତି। ଆଜି ଆମ ନୂଆକରି ଜଣେ ପୋଲିସ SI ଶ୍ରୀଯୁକ୍ତ ମାଝୀ ସାର୍ ଜଏନ୍ କଲେ। ତାଙ୍କୁ ଆମେ ଗ୍ରାମ କମିଟି ତରଫରୁ ତାଙ୍କୁ welcome ଜଣେଇଲୁ।
ଆଜ୍ଞା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଜିଲ୍ଲାରେ ଟୁରିଜିମ୍ ବିକାଶ ସହିତ ଆର୍ଥିକ ବିକାଶକୁ ଅଗ୍ରାଧିକାର ଦିଆଯାଇ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ଏନେଇ କଟକ ଜିଲ୍ଲା କଳାପଡ଼ା ପଞ୍ଚାୟତ ନୂଆପାଟଣାଠାରେ 126 ଏକର ଜାଗାରେ eco tourism science park, planetarium, ମହାନଦୀକୁ ସଂଯୋଗ କରୁଥିବା ନକଚୁଣି ପାଟର ପୁନରୁଦ୍ଧାର 5ଟି ଜରିଆରେ କରାଯିବ ବୋଲି ସୂଚନା ଦେଇଥିଲେ କଟକ ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଟକ ଜିଲ୍ଲାର ବିଭିନ୍ନ ଭାଗରେ ସରକାର ଅଧିକାରୀ କ୍ଷେତ୍ରରେ ପରିଦର୍ଶନ କରିଛନ୍ତି। କଟକ ସିଡିଏ ଠାରୁ ମାତ୍ର 7 ମିନିଟ୍ ଲାଗୁଥିବା ଏହି ଜାଗାର ବିକାଶ ପରେ ପର୍ଯ୍ୟଟକମାନେ ଏହି ଅଞ୍ଚଳ ବୁଲିବା ସହ ବାବା ଧବଳେଶ୍ୱରଙ୍କ ପୀଠ ଦର୍ଶନ କରିବା, ଝୁଲାପୋଲର ମଜା ନେଇପାରିବେ।
ବିଧାୟକ ଥିବା ସମୟରେ କଳପଡ଼ା ପଞ୍ଚାୟତ ନୂଆପାଟଣା ଗାଁର ଏ ନାଚୁଣୀ ପାଟ, ଯେଉଁ ପାଟକୁ ଆମେ ଦେଖିଥିଲୁ, କିଛି ମୁରବୀମାନଙ୍କୁ ଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲି ଏ ଜାଗାଟା ଦେଖିବା ପାଇଁ। ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ତା ପରଦିନ ସବୁ ଅଧିକାରୀମାନଙ୍କୁ ନେଇ ଆସିଥିଲେ, ଏ ସ୍ଥାନଟି ନିରୀକ୍ଷଣ କରି ଯାଇଥିଲେ ଏବଂ ଯିବା ପରେ ସେ ଏ ପ୍ରକାର ଉଦ୍ୟମ କରିଛନ୍ତି ଯେଉଁଥିରେ ପ୍ରାୟ 5ଟି ବିଭାଗ ମିଶି ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସ୍ଥିର କରାଯାଇଛି। ଆଜି ସାଇନ୍ସ ଟେକ୍ନୋଲୋଜିର ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆସିଛନ୍ତି। ଏଠି ଗୋଟେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କରିବା ପାଇଁ ଆମେ ଦେଇଥିବା ପ୍ରସ୍ତାବ ଅଛି। ମାନ୍ୟବର ସାଂସଦ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ଏବଂ ଏଇ ଜାଗାଟାକୁ ଡେଭଲପ୍ କରିବା ପାଇଁ ମୁଁ ଆମ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ 50 ଲକ୍ଷ ଟଙ୍କା ତାଙ୍କ ପାଣ୍ଠିରୁ ଦେଇ ଏବେ ଯାହା କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଗୋଟିଏ ଲେଖାରେ ସେ 2 କୋଟି ଟଙ୍କା ଟୁରିଜିମ୍ ଡିପାର୍ଟମେଣ୍ଟରୁ ଏଠି ସାଙ୍କସନ୍ କରାଯାଇଛି। ଆଉ ଆଶା କରୁଛି ମାନ୍ୟବର ଟୁରିଜିମ୍ ମିନିଷ୍ଟର ମଧ୍ୟ ତାକୁ ସାଙ୍କସନ୍ କରିଦେଇଛନ୍ତି। ଆଉ ଆଶା କରୁଛି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଉଦ୍ୟମ ଚାଲିଛି ସବୁ ବିଭାଗକୁ ନେଇ ଏ ସ୍ଥାନରେ eco tourism centre, science park, planetarium ଏବଂ ବିଭିନ୍ନ ୱାଟର ବଡ଼ି, ଯେଉଁଭଳି ଭାବରେ ଏଠି 126 ଏକର ଜାଗା ଅଛି, ଏ ଜାଗାଟା ଗୋଟେ ଦେଖିଲେ ଅତ୍ୟନ୍ତ ଖୁସି ଲାଗୁଛି। ଜାଗା ଏ ପାହାଡ଼ ଉପରେ ଆମେ ଅଛେ, ଭାରି ଖୁସି ଲାଗୁଛି। ଏଭଳି ଏକ ସ୍ଥାନ ଭାବୁଛି ଓଡ଼ିଶାରେ ଏ ଗୋଟେ ଭଲ ସ୍ଥାନ ସ୍ପଟ୍ ହେବ, ଯେଉଁଠି 5000ରୁ ଉର୍ଦ୍ଧ୍ୱ ଲୋକ ଡେଲି ଆସିବେ ଏବଂ ଭାବୁଛି ଏ ଅଞ୍ଚଳର ମାନଦଣ୍ଡ ନିଶ୍ଚିନ୍ତ ଭାବରେ ବଢ଼ିବ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଇନ୍ସ ଟେକ୍ନୋଲୋଜି ପଲିସି ରହିଛି, ସିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ। ସେଇ ଅନୁସାରେ ପ୍ରଥମ 10ଟିରେ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମଧ୍ୟ ଦିଆହେଇଛି। ପର 10ଟି ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ଯେଉଁ ବଜେଟରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଉ ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟରେ ଆଉ 10ଟି ହେବ। ଏହା ବ୍ୟତୀତ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟର ଦୁଇଟି ଜାଗାରେ ପ୍ଲାନେଟୋରିୟମ୍ ରହିଛି ପୁରୁଣା। ଗୋଟିଏ ବିଜୁବାବୁଙ୍କ ବେଳେ 1990 ମସିହାରେ ହେଇଥିଲା ଭୁବନେଶ୍ୱରଠାରେ, 2017ରେ ବୁର୍ଲାଠାରେ ପ୍ଲାନେଟୋରିୟମ୍ ଅଛି। ୟା ବ୍ୟତୀତ ଆଉ 6ଟି ପ୍ଲାନେଟୋରିୟମ୍ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। 6ଟି ଭିତରେ ବାରିପଦା, କେଉଁଝର, ରାୟଗଡ଼ା ଏବଂ ଗୋପାଳପୁର। ରାୟଗଡ଼ା ଏବେ ଗଲା, ଆପଣ ଦେଖିଥିବେ, ସେଠି କେବଳ ପ୍ଲାନେଟୋରିୟମ୍ ହେଇଛି, ସାଇନ୍ସ ପାର୍କ ଆସିନାହିଁ। ୟା ବ୍ୟତୀତ ଅନ୍ୟ ତିନୋଟି କହିଦେଲି, ଆଉ ଦୁଇଟି ବଲାଙ୍ଗୀର ଆଉ ରାଉରକେଲାଠାରେ।
ସେଇ ଅଞ୍ଚଳରେ ଗୋଟେ ବହୁତ ବଡ଼ 5T experimentation ହେବ, ଯେଉଁଥିରେ ଆମେ ସାଇନ୍ସ ପାର୍କ ଆଉ planetarium science and technology department ତରଫରୁ, eco tourism, forest and environment department ତରଫରୁ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ମହାନଦୀରୁ ଯେଉଁ ଚ୍ୟାନେଲ୍ ଆସିଛି ଆମର ନାକଚାଣୀ ପାଟକୁ, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସହିତ ଟୁରିଜିମ୍ ଆଉ କଲଚର ଡିପାର୍ଟମେଣ୍ଟର ସହାୟତାରେ ମଧ୍ୟ ଏଠି ଟୁରିଜିମ୍ ଆଉ କଲଚରାଲ ସେଣ୍ଟର ମଧ୍ୟ କମ୍ପ୍ଲେକ୍ସ ପାଇଁ ଯୋଜନା ରହିଛି। ଆଉ ତା ସହିତ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ it will be a very big 5T experimentation, ମାନେ ଯେଉଁଟାକି ଲୋକଙ୍କର, କଟକର ଲୋକଙ୍କରକୁ ପାଇଁ ଗୋଟେ ରିକ୍ରିଏସନ୍ର ପ୍ଲେସ୍ ହେବ, ନଲେଜର ପ୍ଲେସ୍ ହେବ ଏବଂ ଯେଉଁମାନେ ଏଥିରେ ଷ୍ଟେକ୍ ହୋଲ୍ଡର୍ସ ହେବେ ସେମାନଙ୍କର ଜୀବିକା ମଧ୍ୟ ଏଥିରେ ବହୁତ ଲୋକଙ୍କର ପ୍ରତିପୋଷଣ ହୋଇପାରିବ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Talcher ଦେଉଳବେଢ଼ା ସ୍ଥିତ ମଙ୍ଗଳ କ୍ଲବଠାରେ ପୂର୍ଣ୍ଣ ଉତ୍କଳ ପରିବାର ତରଫରୁ ଦ୍ୱିତୀୟ ବାର୍ଷିକ ସାହିତ୍ୟ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ବହୁ ବିଦ୍ୱାନ ମଣ୍ଡଳୀ, କବି କବିତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏହି ସାହିତ୍ୟ ସମାରୋହ ସାହିତ୍ୟ ସମାବେଶ ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। କବି କବିତ୍ରୀମାନେ ସାହିତ୍ୟ ଓଡ଼ିଆ ଭାଷାରେ ବହୁଳ ପ୍ରଚାର ପ୍ରସାର ଚାହିଦା ଦିନକୁ ଦିନ କିପରି ବୃଦ୍ଧି ପାଇବ ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାପ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ଲିତିକା ମହାପାତ୍ର ସଂଯୋଜନା କରିଥିଲେ। ସେତିକି ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏ ଜୀବନ ଯାଉ, ଜୀବନ ଯାଉ ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର, ପୂର୍ଣ୍ଣ ଉତ୍କଳ ଭଳି ପୁସ୍ତକ ଉନ୍ମୋଚିତ ହୋଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Salepur ସୋରି panchayat ଜାହାଙ୍ଗୀରବାଦ ଗାଁର ସୁଲୋଚନା ପତି ଜନ୍ମରୁ ସେ ବିକଳାଙ୍ଗ ନୁହନ୍ତି। ଠିକ୍ ଯୌବନରୁ ସେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇ ହୋଇଗଲେ ଦିବ୍ୟାଙ୍ଗ। ବଞ୍ଚିବା ପାଇଁ ବାଟ ଖୋଜି ଚାଲିଲେ। ଶେଷରେ ଆଉ କାହା ଉପରେ ବୋଝ ନ ହୋଇ ନିଜେ ଧୂପ, ମହମବତୀ, ଝୁଣା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ବସିଲେ। ହେଲେ ଏହାରି ଭିତରେ ନିଜ ବାପା ମାଙ୍କୁ ବି ହରାଇ ବସିଲେ। ହେଲେ ସେ ଭାଙ୍ଗି ନ ପଡ଼ି ନିଜ ଗୋଡ଼ରେ ଠିଆ ହେବାକୁ ଲାଗି ପଡ଼ିଲେ। ପାଟି ଖନେଇ ଖନେଇ କଥା କହିବା ସହ ଥରି ଥରି ଚାଲନ୍ତି ସେ। ଧୂପ, ମହମବତୀ, ଝୁଣା ଭଳି ଏକ ଛୋଟିଆ ସଂସ୍ଥା କରି ନିଜେ ବଞ୍ଚିବା ସହ 7 ଜଣ ମହିଳାଙ୍କୁ ଯୋଗାଇ ଦେଇଛନ୍ତି କାମ। ଏସବୁ ଜିନିଷକୁ ସେ ଆଖପାଖ ବେପାରୀଙ୍କୁ ଦେବା ସହ କଟକ ମାଲଗୋଦାମରେ ବିକ୍ରି କରିଥାନ୍ତି।
ପାରସିଂହ ମାନେ କାମ ସାରିକି ଆସୁଛୁ, ଆସିକି ନାନୀକୁ ଟିକେ ସାହାଯ୍ୟ କରୁଛୁ। ସିଏ ତ ରୋଗଣା ଲୋକ, ଆଉ ତାଙ୍କୁ ଟିକେ ସାହାଯ୍ୟ କଲେ ତାଙ୍କର ସିଏ ଟିକେ ମାନେ ତାଙ୍କର ଖର୍ଚ୍ଚ ଟିକେ ହେଇଯିବ, ଆଉ ବି ଆମର ବି ଖର୍ଚ୍ଚ ହେବ। ଆଉ ସରକାରଙ୍କୁ ଏଇଆ କହୁଛୁ ଯେ ନାନୀକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ମୁଁ କଟକରୁ ର ମେଟେରିଆଲ୍ସ ଆଣେ, ଏଠି ଛୁଆ ତାକୁ ବୋଳନ୍ତି। ମେସିନ୍ ପାଇଁ ମୁଁ ଆପ୍ଲାଏ କରିଥିଲି, ମେସିନ୍ ଦୁଇଟା ମିଳିଥିଲା, ପେଡେଲ୍ ବାଲା ମେସିନ୍, ମ୍ୟାନୁଆଲ୍ ମେସିନ୍। ସେଥିରେ କାମ ଠିକ୍ସେ ହେଲାନି, ତାକୁ ବିକ୍ରି କରିଦେଲି। ତାପରେ ବର୍ତ୍ତମାନ ର ଷ୍ଟିକ୍ ମୁଁ କିଣି ଆଣୁଛି, ଯେଉଁଠି ଅଟୋମେଟିକ୍ ମେସିନ୍ ପକେଇଛନ୍ତି ମୁଁ ସେଇଠୁ ର ଷ୍ଟିକ୍ କିଣି ଆଣେ, ଖାଲି ସେଣ୍ଟରେ ଉଡ଼େଇ ପ୍ୟାକ୍ କରିଦିଏ। ମାର୍କେଟରେ ଯାଏ, ମାର୍କେଟରେ ଆମର ଧୂପକାଠିର ବି ଡିମାଣ୍ଡ ଅଛି। ସରକାରଙ୍କୁ ଏତିକି ନିବେଦନ କରୁଛି, ସଂସ୍ଥାଟାକୁ ଟିକେ ଯଦି ବଢ଼ାନ୍ତେ ମୁଁ ଖୁସି ହୁଅନ୍ତି। ଏବଂ ଏଇ ଜିନିଷ କେମିତି ମାର୍କେଟରେ ଦୋକାନୀମାନଙ୍କ ପାଖରେ ପହଞ୍ଚିଲେ ଲୋକମାନେ ଜାଣିପାରିବେ ନାହିଁ ଗୋଟେ ସଂସ୍ଥା ଅଛି ବୋଲି।
ଆମେ ପରିଶ୍ରମ ଯେତିକି କରୁଛୁ, ମୂଲ୍ୟ ତ ତା ଇଏ ନାହିଁ, ଯାହା ହେଉଛି ମାନେ କାମ ସମୟ ବାହାର କରି କାମ କରିବାକୁ ପଡ଼ୁଛି ନା। ଆସିକି ଏଇ ଧୂପକାଠି ପ୍ୟାକିଂ କରିବା, ଝୁଣା ପୁରେଇବା, ଏଇ କାମ ଇଏ କରୁଛୁ। କରିବାରେ ମହମବତୀ ତିଆରି କରିବା। ସରକାର ତରଫରୁ କିଛି ସାହାଯ୍ୟ ମିଳୁନି ଆମକୁ। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ସେଥିରେ ଖୁସି ହୁଅନ୍ତୁ। ଆଉ ସେ ମାନେ ମାଉସୀ ବି ଆମର ବି ଖୁସି ହୁଅନ୍ତେ କି ଲୋକମାନେ କିଛି ସାହାଯ୍ୟ ପାଇଲେ ଆମେ କିଛି ସାହାଯ୍ୟ ପାଆନ୍ତୁ।
ଆଉ କିଛି ତ ସରକାର ତରଫରୁ ତାଙ୍କୁ ସାହାଯ୍ୟ ମିଳୁନି, ଆଉ ସେ ଆମକୁ କ'ଣ ସାହାଯ୍ୟ ଦେବେ?
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ଅଗ୍ନିକାଣ୍ଡ ଘଟି 10ରୁ ଉର୍ଦ୍ଧ୍ୱ ଘର ବଖରା ଜଳି ପାଉଁଶ ହୋଇଯାଇଛି। ଚିଲିକା ବ୍ଲକ ଅନ୍ତର୍ଗତ ସାନନଈରୀର ଦଣ୍ଡାସାହିରେ ଭୟଙ୍କର ନିଆଁ ଲାଗି ଅନେକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଗଙ୍ଗାଧରପୁର ଅଗ୍ନିଶମ ଅଧିକାରୀ ମନୋଜ କୁମାର ସାହୁଙ୍କ ସୂଚନା ଅନୁଯାୟୀ, ରୋଷେଇ ଘରୁ ଗ୍ୟାସ୍ ଲିକ୍ ହେବାରୁ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା ନିଆଁ ଦ୍ରୁତ ଗତିରେ ନିକଟସ୍ଥର ଚାଳ ଘରକୁ ବ୍ୟାପି ଯାଇଥିଲା। ଏହି ନିଆଁକୁ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା। ନିଆଁ ଆୟତ୍ତ ହେବା ବେଳକୁ 10ଟି ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ 6ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଜଣେ ମହିଳା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏହି ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯିବା ଅନୁମାନ କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଆକଳନ କରି ପ୍ରଭାବିତ ହୋଇଥିବା ପରିବାରଙ୍କୁ ସହାୟତା ରାଶି ମିଳିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଛଅ ଜଣଙ୍କର, ଛଅ ଜଣଙ୍କର।
ତାଙ୍କ ନାଁ ସବୁ?
ଛଅ ଜଣଙ୍କର ତିଲିକ ବେହେରା, ଚନ୍ଦନ ବେହେରା, ଶିବ ବେହେରା, ଆଉ ଏଇଠି
ସୁଦାମ ବେହେରା। ଆଉ କାହାର କାହାର?
ଆଉ ବାଇଆ ବେହେରା, ଶଙ୍କର ବେହେରା, ଗଦା ବେହେରା, ଆଉ ନରହରି ବେହେରା, ଆଉ ଇଏ ଗଗନ ବେହେରା, ଡାକ୍ତର।
କଣ କଣ ସବୁ ପୋଡି ଯାଉଛି ମାଉସୀ?
କଂସା, ତାଟିଆ, ସୁନା, ରୂପା, ଟଙ୍କା ପଇସା ସବୁ ଜଳି ଯାଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରାହିପୁରଠାରେ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶା ପ୍ରଦେଶ ବିଜେପି କେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଛନ୍ତି। ଏଥିସହ କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବହୁ ସଂଖ୍ୟକ ମହାଙ୍ଗା ନିର୍ବାଚନ ମଣ୍ଡଳୀର ମହିଳାମାନେ ଯୋଗ ଦେଇଥିଲେ। ଏହି ବିଶ୍ୱ ମହିଳା ଦିବସରେ ପ୍ରତିକ୍ରିୟା ଦେଇ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଦେବୀ କହିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଆଉ ଓଡ଼ିଶାରେ ଚାଲୁଥିବା ସରକାର ମହିଳାଙ୍କ ଉନ୍ନତି କରୁଥିବା କଥା କେବଳ ଧୂଆଁ ବାଣ ବୋଲି ମନ୍ତବ୍ୟ ରଖିଥିଲେ।
अगर भारतीय जनता पार्टी महिलाओं की सम्मान करती है, यहाँ के बीजू जनता दल और यहाँ के नेता लोग, बीजू जनता दल के नेता लोग यहाँ के चार महिलाओं को विधवा बना दिए। ये हमने पूछना चाहते हैं कि नवीन बाबू क्यों चुप बैठे? इसीलिए हम बार बार यही कहते हैं कि नवीन बाबू, ज़रा आगे आप आगे बाहर आइए अपने घर से, थोड़ा देखिए, थोड़ा सुनिए और यहाँ के महिलाओं के प्रति आप न्याय कीजिए। वैसा ही परी का भी हत्या हुआ था। ये केवल परी की बात नहीं है। आज यहाँ ओडिशा में लगभग 27,000 बच्चों की तस्करण हुई है, पर what is the action that is being taken? इस पर कौन से कार्याचरण लिया है यहाँ के सरकार, यही पूछना चाहते हैं। तो नवीन बाबू, थोड़ा आप बाहर आइए, सच देखिए, समझिए और इस पर एक्शन ले लीजिए। यही हम चाहते हैं यहाँ के प्रशासन से।
ଆଜି ମାହାଙ୍ଗାରେ ବିଶାଳ ମହିଳା ସମାବେଶ। ସେଥିରେ ଭାରତୀୟ ଜନତା ପାର୍ଟିର ଶହ ଶହ ମହିଳା କର୍ମୀ ଏଠି ଯୋଗ ଦେଲେ। ଆମ ରାଜ୍ୟ ପ୍ରଭାରୀ ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏଠି ଯୋଗ ଦେଇଥିଲେ। ଆଉ ଯେଉଁଭଳି ଭାବରେ 22 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ମହିଳାଙ୍କର ମୌଳିକ ସୁବିଧା, ତାଙ୍କୁ ସୁରକ୍ଷା, ତାଙ୍କୁ ସମ୍ମାନ ଦେଇପାରିନାହିଁ। ପରୀ ଏବଂ 27,000 ନିଖୋଜ ଶିଶୁଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ହିଁ କେବଳ ମହିଳାଙ୍କୁ ସୁରକ୍ଷା ଦେଇପାରିବ ଏବଂ ଆଜିର ଆହ୍ୱାନ ଯେ ଓଡ଼ିଶାର ମହିଳାମାନେ, ଭାରତୀୟ ଜନତା ପାର୍ଟିର ସକ୍ରିୟ ମହିଳାମାନେ ସାମ୍ନାକୁ ଆସନ୍ତୁ ଏବଂ ଓଡ଼ିଶାରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାର ଆମର ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ଆମେ ସମସ୍ତେ ନିର୍ବାହ କରିବୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବା ଥିବାବେଳେ 15 ମିନିଟ୍ ବିଳମ୍ବରେ ଅନୁଷ୍ଠିତ ହୋଇ 11ଟା ବାଜି 15 ମିନିଟ୍ରେ ଶେଷ ହୋଇଥିଲା। ନୂତନ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଔପଦା ପ୍ରତିଷ୍ଠିତ ହେବା ପରେ ପ୍ରଥମ ଥର ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସେଣ୍ଟରକୁ ପରୀକ୍ଷା ଦେବା ପାଇଁ ସୋରମୂଳିଆ, ସିମୁଳିଆ, ଖଇରା ଏବଂ ଔପଦା ବ୍ଲକରେ ମୋଟ 653 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀର ନାମ ଲେଖାଇବା ପାଇଁ ଆବେଦନ କରିଥିଲେ ଏବଂ ସେଥିମଧ୍ୟରୁ 45 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ପରୀକ୍ଷା ଶାନ୍ତି ଶୃଙ୍ଖଳା ଭିତରେ ହୋଇଥିବା କଥା ଅଧ୍ୟକ୍ଷ କହିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ହାଇସ୍କୁଲ ଶିକ୍ଷକଙ୍କୁ ଚିଠି ଲେଖିଥିଲେ। ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ନେଇ କାର୍ଯ୍ୟ କରିବାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ଝିଅ ବି ଆସିଛି ପରୀକ୍ଷା ଦେବା ପାଇଁ, ଲିପ୍ସା ପ୍ରିୟଦର୍ଶିନୀ ଲେଙ୍କା। ଆଉ ଆମର ଗାଁର ଅନେକ ପିଲା ଅଛନ୍ତି, ଆସିଛନ୍ତି, ଏଠିକି ଆସିଛନ୍ତି। ବହୁତ ସ୍କୁଲରୁ ବି ଏଠି ଆସିଛନ୍ତି। ଆଜି ତିନିଟା ଚାରିଟା ବ୍ଲକରୁ ଆସିଛନ୍ତି। ଔପଦା ବ୍ଲକ ଆସିଛି, ଖଇରା ବ୍ଲକ ଅଛି, ସିମୁଳିଆ ବ୍ଲକ ଅଛି, ସୋର ବ୍ଲକ ଅଛି। ଏ ଚାରିଟା ବ୍ଲକରେ ପିଲାମାନେ ପରୀକ୍ଷା ଦେଉଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଏକତରଫା ପ୍ରେମକୁ ନେଇ ପ୍ରେମିକଙ୍କ ହିଂସାକାଣ୍ଡ। ଯୁବତୀଙ୍କ ଗଳା କାଟି ଦେଇଥିବା ବେଳେ ଆକ୍ରମଣରେ ଯୁବତୀଙ୍କ ମା 55 ବର୍ଷୀୟା ସିନ୍ଧୁ ବାଗଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ଯୁବତୀ ରଞ୍ଜିତା ବାଗଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କାଲାକୁଣ୍ଟା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୁକ୍ତ ତିଲକ ନାୟକ ଯୁବତୀଙ୍କ ମା ପୋଖରୀରୁ ଫେରୁଥିବା ବେଳେ ଛୁରୀରେ ଆକ୍ରମଣ କରିଥିଲା।
ଆଜିର ଘଟଣାଟା ଆଜ୍ଞା, ମୋର ଝିଅ ଗାଧୋଇ ଯାଇଥିଲା, ତାକୁ ଜବରଦସ୍ତ କରି ଧରିଲା। ଚୁନିରବାଲ ଧରିଲା ପରେ ଛୁରୀ ମାରିଦେଲା। ମୋର ତିରି ଧାଇଁଗଲା, ଧାଇଁଗଲାକେ ଜବରଦସ୍ତ ମାରି ଦେଇଛେ। କିଛି କାରଣ ବୋଲେ କେସ୍ ପତ୍ର ଚାଲିଥିଲା ଆଜ୍ଞା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Cuttack CDA ସ୍ଥିତ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସଫେଇ କର୍ମଚାରୀ, ଅଙ୍ଗନବାଡି, ସ୍ୱୟଂ ସହାୟକ ଗୋଷ୍ଠୀ ଉନ୍ନତିମୂଳକ କାର୍ଯ୍ୟ ପାଇଁ 20ଟି ଗ୍ରୁପର ମୁଖ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଲିସାର ଆବାହିକ ଆଇନଜୀବୀ ଗଦାଧର ସାହୁଙ୍କୁ ଅଧ୍ୟକ୍ଷତା କରିଥିଲା ବେଳେ 200ରୁ ଉର୍ଦ୍ଧ୍ୱ ମହିଳା ଏହି ସଭାରେ ଯୋଗ ଦେଇଥିଲେ।
ଆଉ ମୁଁ ଏଇ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ସମସ୍ତେ ଜାଣନ୍ତୁ, ନିଜେ ଜାଣିବା ସହ ଅନ୍ୟର ଯେଉଁ ପାଖ ପଡ଼ୋଶୀ ଅଛନ୍ତି, ଯେଉଁମାନେ ଅବହେଳା ହେଉଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। ଆମ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ନିଜକୁ ଦୁର୍ବଳା ମନେ ନକରି ସବଳ ଭାବରେ ନିଜ ମାନେ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ମାନବ ସେବା ହିଁ ମାଧବ ସେବା। ଦୁର୍ଘଟଣା ହେବା କାହା ହାତରେ ନଥାଏ, ହେଲେ ଦୁର୍ଘଟଣା ହେଲେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବା କିନ୍ତୁ ମଣିଷ ହାତରେ ଥାଏ। ଆମେ ଏକଥା କାହିଁକି କହୁଛୁ? କାରଣ FCR ଅନୁଷ୍ଠାନ ଦୁର୍ଘଟଣାରେ କିପରି ମାନବ ସେବାରେ ଆମ୍ବୁଲାନ୍ସ ଯୋଗାଇ ହେବ, ସେଥିପାଇଁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। FCR ଅନୁଷ୍ଠାନର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସାମନ୍ତରାୟ ଓ ସମ୍ପାଦକ ବିକାଶ ମହାପାତ୍ରଙ୍କ ଉପସ୍ଥିତିରେ ଏହି ଆମ୍ବୁଲାନ୍ସଟିକୁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟର ଅଧ୍ୟକ୍ଷ ନିଧି ସାମଲଙ୍କୁ ହସ୍ତାନ୍ତର କରିଥିଲେ।
ଯେକୌଣସି ଦୁର୍ଘଟଣାରେ ଘଟୁଥିବା ବ୍ୟକ୍ତି ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କର ଜୀବନ ବଞ୍ଚାଇବାରେ ଏହା ଗୋଟେ ସହାୟକ ହେବ। ଅତ୍ୟନ୍ତ ଆମେ ଖୁସି। ଏ ଅନୁଷ୍ଠାନ ଯିଏ ବର୍ତ୍ତମାନ ଆମର ଦାତା ବର୍ତ୍ତମାନ ବିକାଶ ଚନ୍ଦ୍ର ମହାପାତ୍ର, ତାଙ୍କର ଅନୁଷ୍ଠାନ APR, ତାଙ୍କୁ ଆମେ ବଧେଇ ଜଣାଉଛୁ। ଆଉ ମୋର ସଦସ୍ୟ, ମୋର ଭାଇମାନେ, ଗ୍ରୁପ୍ ସଦସ୍ୟ ମଧ୍ୟ ବଧେଇ ଜଣାଉଛୁ ଯେ ବର୍ତ୍ତମାନ ଆମେ ସାମିଲ ହେଇକରି ଏ କାର୍ଯ୍ୟକ୍ରମଟା ଆମେ ଅଂଶଗ୍ରହଣ କଲୁ।
ଆମର ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ଯେଉଁ ରହିଛି ଭୁବନେଶ୍ୱରର, ତେଣୁ ବର୍ତ୍ତମାନ ଭୁବନେଶ୍ୱର କଟକ ଉଭୟ ନଗରୀରେ ଆକ୍ସିଡେଣ୍ଟ ଯେଉଁ ଭିକ୍ଟିମ୍ ମାନେ ହେଉଛନ୍ତି, ପଡ଼ୁଛନ୍ତି ରାସ୍ତା ଉପରେ, ତାଙ୍କୁ ସେବା ଯୋଗାଇବା ପାଇଁ ଆମ୍ବୁଲାନ୍ସର ଅଭାବ ରହୁଛି। ସେ ଅଭାବ ପୂରଣ କରାଯିବ ଏବଂ ମୁଖ୍ୟତଃ ଭାବରେ ବିନା ଶୁଳ୍କରେ ବା ମାଗଣାରେ ଏହି ସେବା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ।
କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ କନ୍ଧନୟାଗଡ଼ ବାଇପାସ୍ ନିକଟରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ ମିନି ଟ୍ରକ୍ ଚାଳକ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କନ୍ଧନୟାଗଡ଼ ବାଇପାସରେ ରାସ୍ତା କଡ଼ରେ ଏକ ଖାଇବା ତେଲ ବୋଝେଇ ଟ୍ୟାଙ୍କରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବାରୁ ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀରେ ଟ୍ରଲର ଟ୍ୟାଙ୍କ ପଛରୁ ଆସି ମାଡ଼ ଦେଇଥିଲା। ଫଳରେ ଟ୍ୟାଙ୍କର ପଛେ ପଛେ ଆସୁଥିବା ମିନି ଟ୍ରକ୍ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ମିନି ଟ୍ରକ୍ଟି ଟ୍ରଲର ପଛରେ ମାଡ଼ ହୋଇଥିଲା। ଦୁର୍ଘଟଣାରେ ଗାଡ଼ି ଦୁଇଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କେବଳ ମିନି ଟ୍ରକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମିନି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Tangi ଥାନା ଭୂଷଣ୍ଡପୁର କଲୋନୀରେ 11 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାର ଦାଦା ଥାନାରେ ଅଭିଯୋଗ କରିବା ପରେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଦୁଷ୍କର୍ମକାରୀ 71 ବର୍ଷୀୟ ବୃଦ୍ଧ ସୁବୋଧ ମଣ୍ଡଳଙ୍କୁ ପୁଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ପୁଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାହାଙ୍ଗା ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାହାଙ୍ଗାର ଏକ ଠିକଣାଠାରେ ଥିବା ପୁଷ୍ପଗିରି ମହାବିଦ୍ୟାଳୟର ଏକ ନୂତନ ଗୃହ ଉଦ୍ଘାଟନ କରିବା ସହିତ ପରେ କୌଡୁକାଲଠାରେ ନୂତନ ଭାବେ ନିର୍ମିତ ହୋଇଥିବା ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ନବୀନ ସରକାର ଶିକ୍ଷା ଐତିହାସିକ ଚିନ୍ତାଧାରାକୁ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ସ୍ୱାଗତ କରିଥିଲେ। ସେହିପରି ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ ସହିତ ସର୍ବାଧିକ ମହିଳା ଆନ୍ତର୍ଜାତିକ ସ୍ତରରେ ଗୌରବ ଆଣିବାରେ ସକ୍ଷମ ହୋଇପାରିଛନ୍ତି ବୋଲି ମନ୍ତ୍ରୀ ସମୀର ଦାସ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036ରେ 100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ତାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ କେବଳ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରାହେବ। ସେଥିପାଇଁ ତାର ଯେଉଁମାନେ ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, କଳା କ୍ଷେତ୍ରରେ, ତେଣୁ ଏ ଆଦର୍ଶ ବିଦ୍ୟାଳୟଟା ହେଉଛି ସେଇଥିପାଇଁ ଏକ ପ୍ରସ୍ତୁତି ହେଇଛି। ଆପଣମାନେ ଦେଖିବେ, ଚଳିତ ଥର ଯେଉଁ CBSEର ରେଜଲ୍ଟ ବାହାରିଲା, ସେଥିରେ 93 ଜଣ ଆଭବ 95% ମଧ୍ୟ ପାସ୍ କରିଛନ୍ତି। ଏବଂ ଏଥିରେ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ଷଷ୍ଠ ଶ୍ରେଣୀରୁ ପରୀକ୍ଷା ହେଇକି ହେବ, ଏ ବ୍ଲକ ଭିତରେ ପିଲାମାନେ ଆପ୍ଲାଏ କରିବେ। 40 ସିଟ୍ ରଖାହେଇଛି ଏବଂ ଥରେ ଆପଣ ସେମାନେ ଆପ୍ଲାଏ କରିକି କାର୍ଯ୍ୟକ୍ରମ ହାତକୁ ନିଆହେବ। ଏବଂ ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ପ୍ରକ୍ରିୟା ଜାରି ଅଛି, ଆଉ କିଛି ଲୋକ ଭାଷଣ ମାଧ୍ୟମରେ ସେ ବିକାଶକୁ ବନ୍ଦ କରିଦେବେ ବୋଲି ଯିଏ ଭାବୁଛନ୍ତି, ତେଣୁ ଓଡ଼ିଶାବାସୀ ଶୋଷଣ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିଛନ୍ତି, କଂଗ୍ରେସକୁ ରସାତଳ କରିସାରିଛନ୍ତି। ଇଏ ଯେଉଁ ଭାଷଣବାଜି ଦଳ ଆସିଛି, ତାଙ୍କର ଓଡ଼ିଶାବାସୀ ସେ କଥା ବୁଝି ସାରିଲେଣି। ତେଣୁ ଭାଷଣରେ ନୁହେଁ, ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ସହିତ ଓଡ଼ିଶାବାସୀ ହିଁ ରହିବେ।
ଆମର ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଗୋଟିଏ ବିଲ୍ଡିଂ ଆଜି ଲୋକାର୍ପିତ ହେବା ସହିତ ଆଜି ମାହାଙ୍ଗାରେ ଗୋଟିଏ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ମଧ୍ୟ ଲୋକାର୍ପିତ ହେଇଛି, ଯେଉଁ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ତାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଯିବ ଏବଂ CBSE କୋର୍ସରେ ସେମାନେ ପାଠ ପଢ଼ିବେ। ବିଶେଷ ଭାବରେ ଆମ ଗ୍ରାମାଞ୍ଚଳରେ ଲୋକମାନେ ତାଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ସେମାନେ ସହରକୁ ପଳାନ୍ତି, କିନ୍ତୁ ଆମେ ଚାହୁଁ ସବୁ ପ୍ରକାରର ସୁବିଧା ସୁଯୋଗ ଜନସାଧାରଣଙ୍କୁ, ଆମ ଅଞ୍ଚଳବାସୀଙ୍କୁ ଆମ ଗାଁରେ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନେ ଗାଁରେ ରହିକି ଗାଁରେ ରହିବେ ଏବଂ ପିଲାଙ୍କୁ ବି ଗାଁରେ ପାଠ ପଢ଼େଇବେ, ସବୁ ପ୍ରକାରର ସୁବିଧା ସୁଯୋଗ ଗାଁରେ ପାଇବେ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।